ମନମୋହନ ସାମଲ ସ୍ପଷ୍ଟ କରିଥିଲେ ଯେ ମେଣ୍ଟ ହେବାର ନାହିଁ, ଓଡ଼ିଆ ଅସ୍ମିତାକୁ ନେଇ ଆମେ ଇଲେକ୍ସନ ଲଢ଼ିବୁ। ଯେତେ ବାର ମିଡ଼ିଆରେ ସ୍ପେକୁଲେସନ୍ ଚାଲିଥିଲା ଯେ ମେଣ୍ଟ ହେବ ବୋଲି, ସେତେ ଥର ଅନେକ ଥର ମନମୋହନ ସାମଲ ମନା କରିଥିଲେ ମେଣ୍ଟ ହେବ ନାହିଁ। ଯଦିଓ ପାର୍ଟିର ତୁଙ୍ଗ ନେତୃତ୍ୱ ଚାହୁଁଥିଲେ ବିଜେଡ଼ି ବିଜେପି ଭିତରେ ମେଣ୍ଟ ହଉ। ମୁଁ ଆପଣମାନଙ୍କୁ 2024 ମସିହାକୁ ଫେରେଇ ନେବା ପାଇଁ ଚାହିଁବି। ଇଲେକ୍ସନ୍ ସମୟ ଯେତେବେଳେ କଥା ଜୋର ଧରିଥିଲା, ବିଜେଡ଼ି ଆଉ ବିଜେପି ବନ୍ଧୁ ବାନ୍ଧିବେ, ଅର୍ଥାତ୍ ସେମାନେ ଦୁଇ ଜଣ ସାଥୀ ହୋଇ ଇଲେକ୍ସନ୍ ଲଢ଼ିବେ, ମେଣ୍ଟ ହେବ ଓଡ଼ିଶାରେ। ଏକଥା ଏତେ ଜୋରରେ ପ୍ରଚାରିତ ହୋଇଥିଲା ଯେ ବିଜେଡ଼ି ବିଜେପି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଏକଥା ଲୋକ ଭୁଲି ଯାଇଥିଲେ ଯେ ସତରେ ବିଜେଡ଼ି ବିଜେପି ମେଣ୍ଟ ବାନ୍ଧିବେ। ଏତେ ଦିନ ଧରି ସେମାନେ ପରସ୍ପର ବିରୁଦ୍ଧରେ ଲଢ଼ି ଆସୁଥିଲେ। ବିଜେପିର ତୁଙ୍ଗ ନେତୃତ୍ୱ ମଧ୍ୟ ଏ ସମ୍ପର୍କରେ ପରୋକ୍ଷରେ ସୂଚନା ଦେଉଥିଲେ, କଥା ଚାଲିଛି ବୋଲି ଉଭୟ ଦଳ ସ୍ୱୀକାର କରିଥିଲେ। କିନ୍ତୁ ଗୋଟିଏ ସମୟ ଆସିଲା, ହଠାତ୍ ପୁରା ଘଟଣା ଏକ ଭିନ୍ନ ମୋଡ଼ ନେଲା। ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟ ବନ୍ଦ ହୋଇଗଲା, ଦୁଇ ଦଳ ପରସ୍ପର ବିରୁଦ୍ଧରେ ଲଢ଼ିଲେ। ଏହା ପଛରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ତଥା ସଭାପତି ମନମୋହନ ସାମଲଙ୍କର ଏକ ପ୍ରଚ୍ଛନ୍ନ ଭୂମିକା ଥିଲା ବୋଲି ଜଣାପଡ଼ୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ମନମୋହନ ସାମଲ ଚାହୁଁନଥିଲେ ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟ ହଉ। ବିଜେପିର କିଛି ନେତା ଚାହୁଁନଥିଲେ ଯେ କୌଣସି ପ୍ରକାରରେ ମେଣ୍ଟ ହେଇଯାଉ, ବିଜେଡ଼ି ବିଜେପି ସାଙ୍ଗ ହୋଇ ସରକାର ଗଢ଼ନ୍ତୁ। ଯେଉଁ ଗୋଷ୍ଠୀ ଚାହୁଁଥିଲେ ଇଲେକ୍ସନରେ ବିଜେଡ଼ି ବିଜେପି ମେଣ୍ଟ ନ ହେଉ, ସେମାନଙ୍କର ନେତୃତ୍ୱ ନେଉଥିଲେ ମନମୋହନ ସାମଲ। କଥା ସେଇଆ ହେଲା, ବିଜେଡ଼ି ସପକ୍ଷରେ ହାୱା ବହୁଛି ବୋଲି ଗୋଟିଏ ମିଡ଼ିଆ ପରସେପସନ୍ ତିଆରି ହେଇଥିଲା। ଗଣମାଧ୍ୟମରେ କୁହାଯାଉଥିଲା ଯେ ଏଥର ବିଜେଡ଼ି ଜିତିବ, ବିଜେପି ହାରିବ। ନବୀନ ବାବୁଙ୍କର ପପୁଲାରିଟି ବହୁତ ଜୋରରେ ବଢ଼ିଛି, ପାଣ୍ଡିଆନ ବାବୁ ଓଡ଼ିଶା ସାରା ବୁଲିଛନ୍ତି, ବର୍ଷେ ହେବ ପ୍ରିପାରେସନ୍ ଚାଲିଛି, କୌଣସି ପରିସ୍ଥିତିରେ ନବୀନ ବାବୁ ହାରିବେ ନାହିଁ, ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏତିକି ବେଳେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଯେଉଁ ମନ୍ତବ୍ୟ ରଖିଥିଲେ ପାର୍ଟି ଅଫିସରେ ସାମ୍ବାଦିକମାନଙ୍କ ଆଗରେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନମୋହନ ସାମଲ ସ୍ପଷ୍ଟ କରିଥିଲେ ଯେ ମେଣ୍ଟ ହେବାର ନାହିଁ, ଓଡ଼ିଆ ଅସ୍ମିତାକୁ ନେଇ ଆମେ ଇଲେକ୍ସନ୍ ଲଢ଼ିବୁ। ଯେତେ ବାର ମିଡ଼ିଆରେ ସ୍ପେକୁଲେସନ୍ ଚାଲିଥିଲା ଯେ ମେଣ୍ଟ ହେବ ବୋଲି, ସେତେ ଥର ଅନେକ ଥର ମନମୋହନ ସାମଲ ମନା କରିଥିଲେ ମେଣ୍ଟ ହେବ ନାହିଁ। ଯଦିଓ ପାର୍ଟିର ତୁଙ୍ଗ ନେତୃତ୍ୱ ଚାହୁଁଥିଲେ ବିଜେଡ଼ି ବିଜେପି ଭିତରେ ମେଣ୍ଟ ହଉ। ମନମୋହନ ସାମଲ ଗ୍ରାସରୁଟ୍ ଲେଭେଲର ନେତା, ତୃଣମୂଳ ସ୍ତରର ନେତା, ଯିଏ ଅନୁମାନ କରିପାରୁଥିଲେ ଯେ ତୃଣମୂଳ ସ୍ତରରେ ବିଜେଡ଼ି ନେତୃତ୍ୱ ପ୍ରତି ଗୋଟିଏ ବିରୋଧାଭାସ ରହିଛି, ଲୋକଙ୍କର ବିଜେଡ଼ି ଶାସନ ପ୍ରତି ଆଉ ମୋହ ନାହିଁ। ଏଭଳି ଏକ ଧାରଣା ମନମୋହନ ସାମଲଙ୍କ ଭିତରେ ତିଆରି ହେଇଥିଲା। ଯଦିଓ ଅନେକ ନେତା ବିଜେପିର ଭାବୁଥିଲେ, ଅନେକ ସାମ୍ବାଦିକ ଭାବୁଥିଲେ ଯେ ବିଜେଡ଼ିର କୌଣସି ପ୍ରକାର ସଂଗଠନ ନାହିଁ, ବିଜେପି କର୍ମୀମାନେ ହତୋତ୍ସାହିତ, ବିଜେଡ଼ି ଏତେ ଭଲ ଇଲେକ୍ସନ୍ ମେସିନାରୀ ତିଆରି କରିଛି, କୌଣସି ପରିସ୍ଥିତିରେ ବିଜେପି ବିଜେଡ଼ିକୁ ମାତ୍ ଦେଇପାରିବ ନାହିଁ। କିନ୍ତୁ ପରିସ୍ଥିତି ଅଲଗା ହେଲା। ମନମୋହନ ସାମଲ କେନ୍ଦ୍ରୀୟ ନେତୃତ୍ୱ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲେ ଯେ ଓଡ଼ିଶାରେ ବିଜେପି ସପକ୍ଷରେ ଜନମତ ଅଛି, ମେଣ୍ଟ ହେବା ଉଚିତ ନୁହେଁ, ଦୃଢ଼ ଭାବରେ ଯୁକ୍ତି ଦେଖାଇଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ି ବିଜେପି ଅଲଗା ଲଢ଼ିଲେ ଆଉ କ୍ଷମତାକୁ ଫେରିଲା ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ମନମୋହନ ସାମଲଙ୍କର ଭୂୟସୀ ପ୍ରଶଂସା କରାଯାଏ ଯେ ପାର୍ଟିକୁ ସେ କ୍ଷମତାକୁ ଆଣିଲେ। 2009 ମସିହାରେ ବିଜେଡ଼ି, 9 ମସିହା ପର୍ଯ୍ୟନ୍ତ ବିଜେଡ଼ି ଆଉ ବିଜେପି ଭିତରେ ଗଠବନ୍ଧନ ଥିଲା, ମିତ୍ରତା ଥିଲା, ସାଙ୍ଗ ହୋଇ ସେମାନେ ସରକାର ଗଢ଼ିଥିଲେ। 2009 ମସିହାରେ ଇଲେକ୍ସନ୍ ସମୟରେ ବିଜୁ ଜନତା ଦଳ ମେଣ୍ଟକୁ ଭାଙ୍ଗି ଦେଇଥିଲା ଆଉ ଏକା ଏକା ଇଲେକ୍ସନକୁ ଯାଇଥିଲା। 2009 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା। ଗୋଟିଏ ସମୟ ଆସିଥିଲା 2009ରୁ 2014 ମୋଦି କ୍ଷମତାକୁ ଆସିବା ପର୍ଯ୍ୟନ୍ତ ଗୋଟିଏ ଧାରଣା ସୃଷ୍ଟି ହୋଇଥିଲା ଯେ ବିଜେପିର ଅବସ୍ଥା ବହୁତ ଖରାପ, କାରଣ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଗକୁ ଯାଇଥିଲା, ବିଜେପି ବିରୋଧୀ ଦଳରେ ଥିଲା, କଂଗ୍ରେସ ସରକାର ଥିଲା, ଯେତେବେଳେ ବିଜେପି ନିଷ୍କ୍ରିୟ ହୋଇଯାଇଥିଲା ଓଡ଼ିଶାରେ। ଆଉ ସେତେବେଳର କଥାକୁ ଯଦି ଆପଣ ମନେ ପକାଇବେ, ଆଜିର ଦିନକୁ ଯଦି ଆପଣ ମନେ ପକାଇବେ, ସମୟ କିଭଳି ଚକା ଭଉଁରୀ ଖେଳେ ତାହା ଆପଣଙ୍କ ପାଖରେ ସ୍ପଷ୍ଟ ହୋଇଯିବ। ଏବେ ଫେରିବା ମନମୋହନ ସାମଲଙ୍କର କ୍ୟାରିୟର ପାଖକୁ। ମନମୋହନ ସାମଲ 1999ରୁ 2004 ଭିତରେ ଦୁଇଥର ଦଳର ସଭାପତି ହୋଇଛନ୍ତି। 2023 ମସିହାରେ ସେ ପୁଣି ଭାରତୀୟ ଜନତା ପାର୍ଟିର ସଭାପତି ବନିଲେ ଏବଂ 2025 ମସିହାରେ ସେ ପୁଣି ଥରେ ଫୁଲ୍ ଫ୍ଲେଜ୍ ପୂର୍ଣ୍ଣକାଳୀନ ସଭାପତି ବନିବା ପାଇଁ ଯାଉଛନ୍ତି। ଚାରି ଚାରି ଥର ଜଣେ ସଭାପତି ହେବା ବୋଧହୁଏ ଏକ ବିରଳ ଇତିହାସ। ଓଡ଼ିଶାରେ ଚାରିଥର ବୋଧହୁଏ କେହି ସଭାପତି ହେଇନାହାନ୍ତି। ଜାତୀୟ ସ୍ତରରେ ଏହା ମଧ୍ୟ ଏକ ବିରଳ କଥା। ରାଜନୀତିର ଇତିହାସରେ ଏହାକୁ ଅନୁଧ୍ୟାନ କରାଯିବା ଜରୁରୀ। ମନମୋହନ ସାମଲଙ୍କୁ ଯେଉଁମାନେ ଭେଟିଛନ୍ତି, ଯେଉଁ ସାମ୍ବାଦିକମାନେ ତାଙ୍କ ସହିତ କଥା ହୁଅନ୍ତି, ଯେଉଁମାନେ ତାଙ୍କୁ ଅତି ନିକଟରୁ ଜାଣିଛନ୍ତି, ସେମାନେ ତାଙ୍କ ସମ୍ପର୍କରେ ଗୋଟିଏ କଥା କହିବେ। ମୁଁ ଜଣେ ସାମ୍ବାଦିକ ହିସାବରେ ବହୁଦିନ ହେବ ମନମୋହନ ସାମଲଙ୍କୁ ଅତି ପାଖରୁ ଦେଖିଛି। ଆମେ ସବୁ ରିପୋର୍ଟର ଥିଲାବେଳେ ଅନେକ ସମୟରେ ତାଙ୍କ ପାଖକୁ ଯାଉଥିଲୁ ଏବଂ ଆଜି ଦିନରେ ଯେମିତି ଟେଲିଭିଜନରେ ବାଇଟ୍ସ ଅଣାଯାଉଛି, ଆମେ ଯେତେବେଳେ ତାଙ୍କ ପାଖରୁ ବାଇଟ୍ସ ଆଣୁଥିଲୁ, ସେତିକିବେଳେ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ସେ କେବେ ହେଲେ ରାଗନ୍ତି ନାହିଁ, କ୍ରୋଧ ପ୍ରକାଶ କରନ୍ତି ନାହିଁ। ଜଣେ ନେତାର ଚରିତ୍ର କିଭଳି ହେବା ଉଚିତ, ତାର ଗୁଣ ସବୁ କ'ଣ ରହିବା ଉଚିତ? ପ୍ରଥମ କଥା ହେଉଛି ନିଜର କ୍ରୋଧକୁ କଣ୍ଟ୍ରୋଲ ଭିତରେ ରଖିବା, ରାଗକୁ କଣ୍ଟ୍ରୋଲ ଭିତରେ ରଖିବା। ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଦୁଃଖ ଥାଏ, ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଅଭିଯୋଗ ଥାଏ। କିନ୍ତୁ ଆପଣ ଯଦି ଲୋକଙ୍କ ଆଗରେ ନିଜର ରାଗକୁ ପ୍ରକାଶ କରିଦେବେ, ନିଜର କ୍ରୋଧକୁ ପ୍ରକାଶ କରିଦେବେ, ଅନେକ ନେତା ଅଛନ୍ତି, ଆପଣ ଦେଖିବେ ଯେତେବେଳେ ସେମାନେ ଟିଭି କ୍ୟାମେରା ଆଗରେ କଥା କହୁଥାନ୍ତି, ସେତେବେଳେ ରାଗି ଯାଇଥାନ୍ତି, ନିଜ ଅହଙ୍କାରକୁ ପ୍ରକାଶ କରିଦିଅନ୍ତି। ଜଣେ ନେତାର ଗୋଟିଏ ଗୁଣ ହେବା ଉଚିତ ଯେ ମୁଁ କିଭଳି ମୋ ରାଗକୁ କଣ୍ଟ୍ରୋଲ ଭିତରେ ରଖିବି, ଯଦିଓ ସିଚୁଏସନ୍ ମୋ ଫେଭରରେ ନାହିଁ, ଯଦିଓ ବହୁତ କିଛି ଅସୁବିଧା ମୋ କ୍ଷେତ୍ରରେ ଘଟିଛି, ଦଳ ମୋ ପ୍ରତି ଅନ୍ୟାୟ କରିଛି, ନେତାମାନେ ମୋ ପ୍ରତି ଅନ୍ୟାୟ କରୁଛନ୍ତି, ମୁଁ ଯାହା ନୁହେଁ ସେଇଆ ବୋଲି ପ୍ରଚାର କରାଯାଉଛି, ମୋତେ ଲୋକମାନେ ଭିଲେନ୍ କହୁଛନ୍ତି, ଏସବୁ ସତ୍ତ୍ୱେ ଜଣେ ନେତାର ପ୍ରଥମ କର୍ତ୍ତବ୍ୟ ହେଉଛି ନିଜର ରାଗକୁ କଣ୍ଟ୍ରୋଲ କରିବା ଏବଂ ପବ୍ଲିକ ଡୋମେନରେ ମୁଁ କେତେ ନମ୍ର ଆଉ ଶାନ୍ତ ସେ କଥା ପରିପ୍ରକାଶ କରିବା, ଯାହା ମନମୋହନ ସାମଲଙ୍କ କ୍ଷେତ୍ରରେ ଘଟିଥାଏ। ଦ୍ୱିତୀୟ କଥାଟି ହେଉଛି ମନମୋହନ ସାମଲଙ୍କ ସମ୍ପର୍କରେ ଯେ ଲୋକ ସମ୍ପର୍କ। ଲୋକ ସମ୍ପର୍କକୁ ସବୁ ନେତା ଚାହାନ୍ତି, କିନ୍ତୁ ତାକୁ ମେଣ୍ଟେନ୍ କରିବା ଏତେ ସହଜ ସାଧ୍ୟ ନୁହେଁ। କାହିଁକି ସହଜ ସାଧ୍ୟ ନୁହେଁ? ସକାଳୁ ରାତି ପର୍ଯ୍ୟନ୍ତ ଯଦି ଆପଣଙ୍କ ଘର ଆଗରେ, ଅଫିସ ଆଗରେ ଶହ ଶହ ଲୋକ ବସିଥିବେ ଏବଂ ଆପଣଙ୍କୁ ତାଙ୍କ କାମ ପାଇଁ ବିରକ୍ତ କରୁଥିବେ, ଜଣେ ନେତାର ଧୈର୍ଯ୍ୟର ପରୀକ୍ଷା ସେତିକି ବେଳେ ହୁଏ ଯେତେବେଳେ ଶହ ଶହ ଲୋକ ପ୍ରତି ମୁହୂର୍ତ୍ତରେ ଫୋନ୍ କରୁଥିବେ, ଘର ଆଗରେ ବସି ଆପଣଙ୍କୁ ଅତିଷ୍ଠ କରୁଥିବେ ଯେ ମୋ କାମ ହେଇଯାଉ। ମନମୋହନ ସାମଲଙ୍କ ଅଫିସ ପାଖକୁ ଯଦି ଆପଣ ଯିବେ ବା ତାଙ୍କ ଘରକୁ ଯଦି ଆପଣ ଯିବେ, ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ ଲୋକଙ୍କ ଭିତରେ ସେ ବସିଛନ୍ତି, ତାଙ୍କ ଭିତରେ ବିରକ୍ତି ନଥାଏ। ସେ ନେତାଙ୍କୁ ହଉ, ମନ୍ତ୍ରୀଙ୍କୁ ହଉ, ବିଡ଼ିଓଙ୍କୁ ହଉ, ତହସିଲଦାରଙ୍କୁ ହଉ, କଲେକ୍ଟରଙ୍କୁ ହଉ, ଫୋନ୍ ପରେ ଫୋନ୍ କରି ଚାଲିଥିବେ ଏବଂ ଲୋକଙ୍କ କଥାକୁ ଶୁଣୁଥିବେ। କାମ କେତେ କ୍ଷେତ୍ରରେ ହେଉଥିବ, କେତେ କ୍ଷେତ୍ରରେ ହେଉନଥିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଦ୍ୱିତୀୟ କ୍ୱାଲିଟି ଯାହା ମୁଁ କହିବା ପାଇଁ ଚାହିଁବି, ଜଣେ ନେତାର ଧୈର୍ଯ୍ୟ, ଲୋକ ସମ୍ପର୍କକୁ ଆପଣ କେମିତି ରକ୍ଷା କରିପାରୁଛନ୍ତି। କାରଣ ଆପଣଙ୍କୁ ବିରକ୍ତି ଲାଗିବ, ଆପଣ ଜଣେ ମଣିଷ। ଯଦି ଶହ ଶହ ଲୋକ ଆପଣଙ୍କୁ ସବୁବେଳେ ଡିଷ୍ଟର୍ବ କରିବେ, ନିଶ୍ଚିତ ଭାବରେ ଧୈର୍ଯ୍ୟଚ୍ୟୁତି ଘଟିବ, ବିରକ୍ତି ଭାବ ଆସିବ, ଲୋକଙ୍କୁ ଆପଣ ଗାଳି ଦେବେ, କାହିଁକି ବିରକ୍ତ କରୁଛନ୍ତି ବୋଲି ପ୍ରଶ୍ନ କରିବେ। କିନ୍ତୁ ମନମୋହନ ସାମଲଙ୍କ କ୍ଷେତ୍ରରେ ତାହା ନଥାଏ। ତୃତୀୟଟି ହେଉଛି ଅପେକ୍ଷା। ଅପେକ୍ଷା କଥାଟିକୁ ମୁଁ ଏଇଥିପାଇଁ କହିବା ପାଇଁ ଚାହିଁବି ଯେ ସମୟ ଯେତେବେଳେ ଆପଣଙ୍କ ସହିତ ଲୁଚୁକାଳି ଖେଳ ଖେଳେ, ଆପଣ ଭାବିପାରନ୍ତି ନାହିଁ ଯେ ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ବର୍ଷ ଆପଣଙ୍କ ସପକ୍ଷରେ ଯିବ। ମନମୋହନ ସାମଲଙ୍କ କ୍ଷେତ୍ରରେ ଗୋଟିଏ ଘଟଣା ଘଟିଥିଲା 2008 ମସିହାରେ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଚାଲିଥିଲା, ବିଜେପି ଭାଗୁଆଳି ଦଳ ଥିଲା, ମନମୋହନ ସାମଲ ରେଭିନ୍ୟୁ, ରାଜସ୍ୱ ଏବଂ ସିଭିଲ ସପ୍ଲାଇ ମିନିଷ୍ଟର ଥିଲେ। ସେତିକି ବେଳେ ଗୋଟିଏ ଅଭାବନୀୟ ଘଟଣା ଘଟିଥିଲା, ଯାହାଫଳରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ପଡ଼ିଲା। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା, ଖବରକାଗଜରେ ତାଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଲେଖା ପ୍ରକାଶ ପାଇବା, ନ୍ୟୁଜ୍ ପ୍ରକାଶ ପାଇବା, ବ୍ୟକ୍ତିଗତ ଚରିତ୍ର ନେଇ ଆଲୋଚନା ହେବା, ୟାରି ଭିତରେ ଆପଣ ଭାବିପାରନ୍ତି ଯେ ବୋଧହୁଏ ଜଣେ ନେତାର କ୍ୟାରିୟର ଶେଷ ହୋଇଗଲା, ସେ ଆଉ ପାର୍ଟି ହାଇକମାଣ୍ଡଙ୍କର ଶୁଭ ଦୃଷ୍ଟିରେ ଆସିବ ନାହିଁ, ତାକୁ ଆଉ କେହି ଗ୍ରହଣ କରିବେ ନାହିଁ। କିନ୍ତୁ ଏଭଳି ଧାରଣାକୁ ମନମୋହନ ସାମଲ ଭୁଲ ପ୍ରମାଣିତ କରିଥିଲେ। 2008 ମସିହା ପରେ ସରକାରରେ ଆଉ ବିଜେପି ରହିଲା ନାହିଁ। ମନମୋହନ ସାମଲ ମଧ୍ୟ ଇଲେକ୍ସନ ବହୁବାର ହାରିଲେ, କିନ୍ତୁ ଧୈର୍ଯ୍ୟର ସହିତ ସେ ଅପେକ୍ଷା କଲେ। ଗୋଟିଏ ପରେ ଗୋଟିଏ ଇଲେକ୍ସନ ଆସୁଥିଲା, ବିଜେଡ଼ି ଜିତି ଜିତି ଚାଲିଥିଲା, ବିଜେପି ହାରି ହାରି ଚାଲିଥିଲା। ଆଉ ହାରି ଯାଇଥିବା ନେତା, ହାରି ଯାଇଥିବା ଦଳ, ଏମାନଙ୍କର ରାଜନୈତିକ ଦୃଶ୍ୟପଟରେ ଏମାନଙ୍କର ଭୂମିକା ଗୌଣ ହୋଇଯାଏ। କିନ୍ତୁ ନିରନ୍ତର ଭାବରେ 2008 ମସିହା ପରେ 2023 ମସିହା ପର୍ଯ୍ୟନ୍ତ ମନମୋହନ ସାମଲ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ, ସଂଗଠନ ସହିତ ଥିଲେ, ଲୋକଙ୍କ ସହିତ ମିଶୁଥିଲେ ଆଉ ଏକ ଭଲ ସମୟକୁ ଅପେକ୍ଷା କରିଥିଲେ। 2024 ନିର୍ବାଚନରେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଲା। ସଂଗଠନ ଦାୟିତ୍ୱରେ ସେ ରହିଲେ, ସେ ଥିଲେ ଦଳର ସଭାପତି। 23 ମସିହା ବେଳକୁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା। ଏଠି ଗୋଟିଏ କଥା ଦେଖିବାର କଥା ଯେ ଯେତେବେଳେ ପୁରା ଜନମତ ଓଡ଼ିଶାରେ ବିଜେଡ଼ି ସପକ୍ଷରେ ଅଛି ବୋଲି ଗୋଟିଏ ଧାରଣା ପ୍ରକାଶ ପାଉଥିଲା, ସେତେବେଳେ ସ୍ଥିର ନିଶ୍ଚିତ ହୋଇ ବିଜେପି ସପକ୍ଷରେ ଯିବା, ହାଇକମାଣ୍ଡକୁ କନଭିନ୍ସ କରିବା, ସଂଗଠନର ମୁଖ୍ୟ ହିସାବରେ ଭରସା ଦେବା, ଏ ହେଉଛି ଆଉ ଗୋଟିଏ ଗୁଣ। ନିଜ ଭିତରେ କନଫିଡେନ୍ସ ତିଆରି କରିବା, ଆତ୍ମବିଶ୍ୱାସ ତିଆରି କରିବା। 2008ରୁ 2023 ମସିହା ପର୍ଯ୍ୟନ୍ତ ମନମୋହନ ସାମଲଙ୍କର ଭୂମିକା ଏତେ ଭଲ ଭାବରେ ନଥିଲା ଭାରତୀୟ ଜନତା ପାର୍ଟିରେ। 2024ର ଇଲେକ୍ସନର ଫଳାଫଳକୁ ଲକ୍ଷ୍ୟ କରନ୍ତୁ। ସଂଗଠନ ଭଲ ଭାବରେ କାମ କଲା। ମନମୋହନ ସାମଲ ଯେଉଁଭଳି ଢଙ୍ଗରେ ଇଲେକ୍ସନ କ୍ଷେତ୍ରରେ ବଡ଼ ଭୂମିକା ନେଲେ, ପାର୍ଟି ହାଇକମାଣ୍ଡ ଯେଉଁଭଳି ଗୁରୁତ୍ୱ ଦେଲେ ଏବଂ ଇଲେକ୍ସନ ଜିତିଲା, ଭାରତୀୟ ଜନତା ପାର୍ଟି ଇଲେକ୍ସନ ଜିତିଲା, କିନ୍ତୁ ମନମୋହନ ସାମଲ ଇଲେକ୍ସନ ହାରିଗଲେ। ମୁଁ କହିଥିଲି, ସମୟ ସବୁବେଳେ ଚକା ଭଉଁରୀ ଖେଳେ। ଆପଣ ଜାଣିନଥିବେ, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ବିପକ୍ଷରେ ଏଇଭଳି ଗୋଟିଏ ସମୟ ଆସିଯିବ, ଯେତେବେଳେ ସବୁକିଛି ଠିକ୍ ଥିବ, କିନ୍ତୁ ଗୋଟିଏ ପଟରେ ଆପଣ ହାରିଯାଉଥିବେ। 2024 ଇଲେକ୍ସନରେ ମନମୋହନ ସାମଲ ନିର୍ବାଚନ ହାରିଲେ, ସଂଗଠନ କିନ୍ତୁ ଜିତିଲା, ବିଜେପି କିନ୍ତୁ କ୍ଷମତାକୁ ଆସିଲା। ଆଉ ଏତିକି ବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା, ଅନେକ ବିଧାୟକ, ଅନେକ ସଂଗଠନର କାର୍ଯ୍ୟକର୍ତ୍ତା ତାଙ୍କ ସପକ୍ଷରେ ଥିଲେ, ସେତେବେଳେ ସେ ଇଲେକ୍ସନ ହାରିଗଲେ, ଅର୍ଥାତ୍ ସେ ସରକାରରେ ଭାଗିଦାର ହୋଇପାରିଲେ ନାହିଁ। ଅନେକ ନେତା ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ସେତେବେଳେ ମଧ୍ୟ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ କହୁଥିଲେ, ପାର୍ଟିର ହାଇକମାଣ୍ଡଙ୍କ ନିକଟରେ କହୁଥିଲେ, କାରଣ ସଂଗଠନ ଭିତରେ ତାଙ୍କର ଦୃଢ଼ ସମର୍ଥକମାନେ ଅଛନ୍ତି। ସେ ଯାହା ହଉ, ସେ ସରକାରକୁ ଯାଇପାରିଲେ ନାହିଁ, ସଂଗଠନ ଦାୟିତ୍ୱରେ ରହିଲେ। 2024 ଇଲେକ୍ସନରେ ପାର୍ଟି ଜିତିଲା ପରେ ମନମୋହନ ସାମଲ ପୁଣି ଥରେ ସଭାପତି ବନନ୍ତୁ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। କିନ୍ତୁ ଗତ କିଛି ମାସ ଧରି ଏହି ନିଷ୍ପତ୍ତି ଏମିତି ପେଣ୍ଡିଂ ହେଇ ରହିଲା, କୌଣସି ମତେ କାର୍ଯ୍ୟକାରୀ ହେଲା ନାହିଁ। ପୁଣି ଅପେକ୍ଷାର କଥା ଏଠି ଆସୁଛି। ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କେତେ ଆପଣ ହୁଏତ ବହୁତ କିଛି କରିଥାଇ ପାରନ୍ତି, ଦଳ ପ୍ରତି ହୁଏତ ଆପଣଙ୍କର ତ୍ୟାଗ ବହୁତ କିଛି ଅଛି, କିନ୍ତୁ ତାର ଅର୍ଥ ନୁହେଁ ଆପଣ ଯାହା ଚାହୁଁଛନ୍ତି ତାହା ସଙ୍ଗେ ସଙ୍ଗେ ମିଳିଯିବ। ରାଜନୀତିରେ ସବୁଠାରୁ ବଡ଼ କଥା ହେଉଛି ଧୈର୍ଯ୍ୟ, ସବୁଠାରୁ ବଡ଼ କଥା ହେଉଛି ଅପେକ୍ଷା, ଯାହା ମନମୋହନ ସାମଲଙ୍କ ପାଖରେ ଅଛି। ଆଜିର ଦିନରେ ସେ ପୁଣି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ବନିବା ପାଇଁ ଯାଉଛନ୍ତି, ଯାହା ଏବେ ସ୍ପଷ୍ଟ ହୋଇଛି। ଏହିସବୁ ଗୁଣଗୁଡ଼ିକୁ ଆପଣ ଯଦି ତର୍ଜମା କରିବେ, ଜଣେ ନେତା ପାଖରେ ଯଦି ଏଇସବୁ ଗୁଣ ଗୁଡ଼ିକ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଉପରକୁ ଉଠିବାର ସମ୍ଭାବନା ଥାଏ। ସମୟ ସବୁବେଳେ ଆପଣଙ୍କ ସପକ୍ଷରେ ଯିବ ନାହିଁ, ସମୟ ସବୁବେଳେ ଆପଣଙ୍କ ବିପକ୍ଷରେ ବି ଯିବ ନାହିଁ। ତେଣୁ ଯେତେବେଳେ ଭଲ ସମୟ ଆସିବ, ସେତେବେଳେ ଆପଣ କିଭଳି ନିଜ ବନ୍ଧୁମାନଙ୍କ ସହିତ, ସଂଗଠନ ସହିତ, ଲୋକଙ୍କ ସହିତ ବ୍ୟବହାର କରୁଛନ୍ତି, କ୍ଷମତାରେ ଥିଲାବେଳେ ଆପଣଙ୍କର ବ୍ୟବହାର ଆପଣଙ୍କୁ ଆଗକୁ ନେବ। ଯଦି ଆପଣ ରୁକ୍ଷ ହୋଇଥିବେ, ଆପଣ ଯଦି ଅହଙ୍କାରୀ ହୋଇଥିବେ, ତାହେଲେ ଗୋଟିଏ ଇଲେକ୍ସନ୍ ପରେ, ଗୋଟିଏ ଟର୍ମ ପରେ ଲୋକ ଆପଣଙ୍କୁ ଭୁଲିଯିବେ, ସଂଗଠନ ଆପଣଙ୍କୁ ଭୁଲିଯିବ। ତେଣୁ ବଡ଼ କଥା ହେଉଛି, କ୍ଷମତାରେ ଥିଲାବେଳେ ଆପଣ କିଭଳି ବ୍ୟବହାର କରୁଛନ୍ତି। ମନମୋହନ ସାମଲ କ୍ଷମତାରେ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ, ରାଜ୍ୟ ସଭାପତି ଥିଲାବେଳେ, ଇଲେକ୍ସନ୍ ହାରିଲା ବେଳେ ଗୋଟିଏ ଢଙ୍ଗରେ ବ୍ୟବହାର କରିଛନ୍ତି। ତାଙ୍କ ଭିତରେ ମୁଁ ରୁକ୍ଷତା ପାଇନାହିଁ, ତାଙ୍କ ଭିତରେ ମୁଁ ଅହଙ୍କାର ଦେଖିନାହିଁ। ନେତା ଆଗକୁ ଯିବାର ଏ ହେଉଛି ଗୋଟିଏ ବଡ଼ ଗୁଣ। ରାଜ୍ୟ ସଭାପତି ବନିଲା ପରେ ମନମୋହନ ସାମଲଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆସିବ। ପୁଣି ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ହେବ, ସଂଗଠନକୁ ଆଗକୁ ନେବା ପାଇଁ ପଡ଼ିବ। ଏବେ ବି ବିଜୁ ଜନତା ଦଳର ଦବଦବା ଓଡ଼ିଶାର ଅନେକ ଜାଗାରେ ଅଛି। ସଂଗଠନ ବିଜୁ ଜନତା ଦଳର ଦୃଢ଼ ରହିଛି। ନବୀନ ବାବୁ ଅସୁସ୍ଥ ଥିଲେ, ନବୀନ ବାବୁ ପୁଣି ଖୁବ୍ ଶୀଘ୍ର ଆସୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ ବିଜେଡ଼ି ପ୍ରସ୍ତୁତ ହେଉଛି। ରାଲି ସମାବେଶ ପୁଣି ଆରମ୍ଭ ହୋଇଛି। ଆଉ ଏତିକି ବେଳେ ଭାରତୀୟ ଜନତା ପାର୍ଟିର ସଂଗଠନ ଦୃଢ଼ ହେବ, ଉପନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନ ଆସିବ, ଏସବୁ ପାଇଁ ଦଳ ନିଜର ସାମର୍ଥ୍ୟ ଦେଖେଇବ। ଶାସନରେ ଥାଇ ଯଦି ଦଳ ହାରିଯିବ, ତାହେଲେ ମନମୋହନ ସାମଲଙ୍କର ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ତିଆରି ହେବ। ତେଣୁ ଏ ଦୃଷ୍ଟିକୋଣରୁ ତାଙ୍କୁ ସଂଗଠନ ଚଲେଇବାର ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ନବୀନ ବାବୁଙ୍କର ଏତେ ପପୁଲାରିଟି ଥିଲା, ଏତେ ଲୋକପ୍ରିୟତା ଥିଲା ଏବଂ ଲୋକ ଏବେ ବି ନବୀନ ବାବୁଙ୍କର କଥା କହୁଛନ୍ତି, ସେତିକି ବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଧ୍ୟ ଅଧିକ କ୍ରିୟାଶୀଳ ହେବା ଜରୁରୀ। ସେଇଭଳି ଇମେଜ୍ ତିଆରି କରିବା, ସରକାରର ଭାବମୂର୍ତ୍ତିକୁ ବଢ଼େଇବା, ସଂଗଠନକୁ ସୁଦୃଢ଼ କରିବା ଏବଂ ଅନେକ ଗୁଡ଼ିଏ ଅଭିଯୋଗ ଆସିବାରେ ଲାଗିଲାଣି, ଭିତରେ ଭିତରେ ଅସନ୍ତୋଷ ବି ତିଆରି ହେଲାଣି। ଏହାକୁ କିଭଳି ଠିକ୍ ଢଙ୍ଗରେ ପରିଚାଳିତ କରିବା ଆଉ ଦଳର ସ୍ୱଚ୍ଛତା, ସରକାରର ସ୍ୱଚ୍ଛତାକୁ ବଜାୟ ରଖିବା, ଏ ହେଉଛି ମନମୋହନ ସାମଲଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମନମୋହନ ସାମଲ ନିଜର ନେତୃତ୍ୱକୁ 2025 ମସିହାରେ କେମିତି ଦେଖାଉଛନ୍ତି, ସଂଗଠନକୁ କେତେ ଦୂର ଆଗକୁ ନେଉଛନ୍ତି ଏବଂ ବିଜୁ ଜନତା ଦଳ ତଥା କଂଗ୍ରେସ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ସଂଗଠନର ଦୃଢ଼ତା, ସରକାରର ସ୍ୱଚ୍ଛତା ମନମୋହନ ସାମଲଙ୍କୁ ଆଗାମୀ ଦିନରେ ଡିସାଇଡ଼୍ କରିବ ଯେ ସେ କେତେ ଏଫେକ୍ଟିଭ, କେତେ ଫଳପ୍ରଦ ତାଙ୍କର ନେତୃତ୍ୱ। ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସହିତ ସେ ସଭାପତି ହେବା ପାଇଁ ଯାଉଛନ୍ତି ଏବଂ ଯେତେବେଳେ ଦଳ ସରକାରରେ ଅଛି, ସେତିକି ବେଳେ ମନମୋହନ ସାମଲଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ୁଛି। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।